ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ କରୁଛି ମୁଁ ବ୍ୟୋମକେଶ। ଆଜି ଆସି ପହଞ୍ଚିଛୁ ଆମେ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ଚଡେଇଗାଁ ପଞ୍ଚାୟତରେ। ଏହି ପଞ୍ଚାୟତରେ ଫିରୋଜ ସାହୁ ଦୀର୍ଘ 5 ବର୍ଷ ଧରି ସରପଞ୍ଚ ଭାବରେ କାମ କରୁଛନ୍ତି। ତାଙ୍କର 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆସନ୍ତୁ ଆମେ ପରଖିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଚଡେଇଗାଁ ପଞ୍ଚାୟତର ଚଡେଇଗାଁରେ। ଚଡେଇଗାଁର ଜନସାଧାରଣଙ୍କ ସହିତ ଆଲୋଚନା କରିବା ଗାଁର କ'ଣ କ'ଣ ବିଗତ 5 ବର୍ଷ ଭିତରେ ସରପଞ୍ଚ ବାବୁଙ୍କ ଅମଳରେ ସମସ୍ୟାର ସମାଧାନ ହୋଇପାରିଛି ଆଉ କ'ଣ କ'ଣ ବାକି ରହିଯାଇଛି। ଆପଣ କୁହନ୍ତୁ, ଏଇ ଯେନ୍ 5 ବର୍ଷ ଭିତରେ ସରପଞ୍ଚ ବାବୁ ନିର୍ବାଚିତ ହେଲେ କାଣା କାଣା ସମସ୍ୟା ରହିছে, କେନ୍ କେନ୍ ସମସ୍ୟାର ସମାଧାନ ହୋଇପାରିଛି, କାଣା ଉନ୍ନତି ହେଇଛି ବିଷୟଟି?
କୋଭିଡ଼ ଲାଗି ତ କିଛି ଉନ୍ନତି ନାଇଁ ହେଇପାରି ଆମର ଗାଁର। ବାକି ରୋଡ଼ ରାସ୍ତା କାମ ବି ଅଛେ, ଖଣ୍ଡିଆ ଖାବରା ଅଛେ ଆମର ଗାଁରେ। ଯେନ୍ଟା ମେନ୍ ରୋଡ଼ ଆମର ସେଟା ଧୁଡ଼ା ନୁଡ଼ିଆ ସବୁ ବହୁତ ହେଇଛେ। ଆଉ ସ୍କୁଲ ବାଉଣ୍ଡ୍ରି କାମ ହେଇଛେ, ସେଟା ଉନ୍ନତି ହେଇଛେ। ହାଇସ୍କୁଲର ସୌନ୍ଦର୍ଯ୍ୟକରଣ ବି ଟିକେ ହେଇଛେ। ପଞ୍ଚାୟତ ଅଫିସର ବି ସୌନ୍ଦର୍ଯ୍ୟକରଣ ହେଇଛେ। ପାଣିର ଅସୁବିଧା ଅଛି। ଏବେ ଷ୍ଟ୍ରାଇକ୍ ଚାଲିଥିଲା, ବନ୍ଦ କରିଥିଲେ, ମିନିମମ୍ 12 ଦିନ ବନ୍ଦ ହେଇଛେ। ବହୁତ ଅସୁବିଧା ପେଇଛନ୍ ଗାଁ ଲୋକେ ବି, ଆଉ ସେଟା ସରପଞ୍ଚ ବି ଧ୍ୟାନ ନାଇଁ ଦେ ଆମରଟା।
ରୋଡ଼ ରାସ୍ତା ଏହା ଠିକ୍ ହେଇଛେ, ନୂଆ ବୋଲେ ରୋଡ଼ ରାସ୍ତା ଚାଲିଛେ। ଆଉ ସ୍କୁଲ ଘର ମରାମତି ହାଇସ୍କୁଲର ହେଇଛେ, ନୂଆ ଘର ହେଇଛେ ନୂଆ ହାଇସ୍କୁଲରେ। ପାନ୍ ତ ଠିକ୍ ହଉଛେ, ପାନ୍ ସପ୍ଲାଏ ବି ହଉଛେ, ପାନ୍ ଠିକ୍ ହଉଛେ। ଆଉ କଲ୍ୟାଣ ମଣ୍ଡପ ଗୋଟେ ହେବାର ଅଛେ, ନୁହେଁ ହେବ ତାହେଲେ ତାର କାମ ଆରମ୍ଭ ଚାଲିଛେ।
ଆଶା ଅନେକ ଥିଲା, ଆଶା ପୂରଣ ହେଇଛେ କି ନାହିଁ?
ଆମର କନ୍ୟା ମଣ୍ଡପ ଟିକେ ନା ହୁଏ, କନ୍ୟା ମଣ୍ଡପ ହେଲେ ଟିକେ ସବୁ କିଛି ସୁବିଧା ହେବା। ଲାଇଟ୍ ଟୁଟା ଯେନ୍ ବୋଲତେ ଲାଇଟ୍ ଟୁଟା କେନ୍ ବଲ୍ 2 ଦିନ ଜଲ୍ଲା, 3 ଦିନ ଫେର୍ ମୁଟ ମୁଟ କରୁଛି, ଇହାଦେ ନାଇଁ ଜଲ୍ବାର୍ କିଛି। ଡ୍ରେନ୍ ଦୁନା ତ ହେନ୍ତି ଅସୁବିଧା ନାଇଁ ଦିଶବା।
ନାଲି ନୁଲା।
ନାଲି ତ ନାଲି କେନ୍ ରାସ୍ତା କର୍ମା ଆଜ୍ଞା? ଗାଁ ଭିତରେ ନାଲି ତ କଣ୍ଟ୍ରୋଲ ହେବା ନାଇଁ, କିନ୍ତୁ ନାଲି କଣ୍ଟ୍ରୋଲ ନାଇଁ ହେଉଛି କେଁ, ହେତିକି ହେଉଛି ଟିକେ।
ଗାଁରେ ନାଲି ହେଲେ, ପାଏନ୍ର ନାଲି ହେଲେ ବହୁତ ଭଲ୍ ହେବା। ନାଲି ଯେନ୍ ପାଏନ୍ ଯାଉଛେ, ନାଲି ହେଲେ ଭଲ୍ ହେବା। ଗାଁର ତ ସମସ୍ୟା ବହୁତ ସମସ୍ୟା ଅଛି, ତ ସେସବୁକେ ଚିନ୍ତା କରି କରି ଭାବି କରି ଯିଏ ବି ଧର ଆସିଲେ ତାହାକୁ କହେମା ସରପଞ୍ଚରେ। ହଁ, ନହେଲେ ବହୁତ ଅଛି, ସବୁ କେହି ବି କରି ନାଇଁ ପାରନ୍।
ଯାହା ସମସ୍ୟା ରହିଛି ସେ ସମସ୍ୟା ଭିତରେ ସେ ବିଷୟରେ ସେମାନେ ଆଲୋକପାତ କରୁଥିଲେ ଏବଂ ଆଉ କିଛି ସମସ୍ୟା ରହିଛି ଯେଉଁଗୁଡ଼ା ବାକି ରହିଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ସରପଞ୍ଚଙ୍କ ଅମଳରେ ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇଛି, ଯାହା ଏଇ ଗାଁର ଲୋକମାନେ କହୁଥିଲେ। ଚଡେଇଗାଁ ପଞ୍ଚାୟତର ଟୁକୁଲା ପରେ ଆମେ ଆସି ପହଞ୍ଚିଛୁ ନୂଆପାଲି ଗାଁରେ। ନୂଆପାଲି ଗାଁରେ ଅନେକ ମହିଳା ରହିଛନ୍ତି, ଜନସାଧାରଣ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ବିଗତ 5 ବର୍ଷ ମଧ୍ୟରେ ଯେଉଁ ସରପଞ୍ଚକୁ ସେ ନିର୍ବାଚିତ କରିଛନ୍ତି, ସେ ସରପଞ୍ଚଙ୍କ ଅମଳ କାଳରେ ବା ଯେଉଁ କାର୍ଯ୍ୟ ସୀମା ରହିଥିଲା ସେଇ ସୀମା ମଧ୍ୟରେ ସେ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
କିଛି ନାଇଁ କରବାର୍ ତାଲି ନୂଆପାଲି ଗାଁର ଆଜି ତକ୍ ବି ଷ୍ଟ୍ରଗଲ୍ ଚାଲିଛେ ତାଲି। ଆଉ ରୋଡ଼ ବି କିଛି ବି ନାହିଁ, ନାଲି ବି ନାହିଁ, ପାଣି ବି ନାହିଁ। ଆଜ ତକ୍ ଲେଡ଼ିଜ୍ ମାନେ ପାଣି ଦୁହାରୁଛନ୍ ତାଲି। ଆଉ ଖରା ମାସ ହେଇଗଲେ ଦିନେରୁ 2 ଦିନ 3 ଦିନ ଲାଇନ୍ ବି ନାଇଁ ରହିବାର୍। ଗାଁର କିଛି ଡେଭଲପ୍ ନାଇଁନ ନୂଆପାଲି ଗାଁର, ସ୍ପେଶାଲି ନୂଆପାଲି ଗାଁର କିଛି ବି ଡେଭଲପ୍ ନାଇଁନ। ପାଣିର ବି କିଛି ଆଜ ତକ୍, ମୋର୍ ମ୍ୟାରେଜ୍ କିଏ 9 ଇୟର୍ସ ହେଇଗଲାନ, କିନ୍ତୁ ଆଜି ତକ୍ ଏଦେ କିଛି ବି ଡେଭଲପ୍ ନାହିଁ।
ଆପଣ ସିଧାସଳଖ ଆମେ କିଛି ମହିଳାଙ୍କ ସହିତ ଆଲୋଚନା କରୁଥିଲେ। ବିବାହର 9 ବର୍ଷ ପୁରିଗଲାଣି, ତଥାପି ଗାଁର କିଛି ଉନ୍ନତି ଆଜି ଯାଏ ହେଇପାରୁନାହିଁ। ତେବେ ଆମେ ଆହୁରି କିଛି ଗାଁର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଗାଁରେ ଦୀର୍ଘ 5 ବର୍ଷ ଭିତରେ ଫିରୋଜ ସାହୁ ସରପଞ୍ଚ ଭାବେ କାମ କରୁଛନ୍, ତ ଆପଣ ନିର୍ବାଚନ ସମୟରେ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କାଣା କାଣା କରିଛନ୍, କାଣା କାଣା ଆପଣଙ୍କର ଗାଁରେ ଆଉ ବାକି ରହିଯାଇଛି?
ବାକି ବେଲେ ଖାଲି ଘର ଘରକେ ପାଏନ୍ ଟ୍ୟାପ୍ ନାଇଁ ଯାଇ, ବାକି ତ ହେନ୍ତା କିଛି ଜଣା ନାଇଁ ପଡ଼ବା। ଆଉ ଡ୍ରେନ୍, ଗାଁରେ ଡ୍ରେନ୍ ନାଇଁନ, ଯେନ୍ଟାକି ତାନେ ବହୁତ ଅସୁବିଧା ହେସି। ଦେଖୁନ୍ ପାଲକେ ମୋର୍ ସାମ୍ନାରେ ପାଏନ୍ ଆସୁଛେ, ମୋର୍ ଦୋକାନ ସାମ୍ନାକେ ସବୁ ନାଲାର ପାଏନ୍, ତାନେ ଘରର୍ ଗାଧଲାଟା ଅଞ୍ଚଲାଟା।
ହଁ, ଗାଁରେ କଲ୍ୟାଣ ମଣ୍ଡପ ହେଇଛେ, ବହୁତ ଉନ୍ନତିମୂଳକ କାମ, ସ୍କୁଲ ଏଇଟା ମାନେ କାମ କରିଛନ୍, ଆଉ ନଳକୂପ ଏଇଟା ସବୁ କରିଛନ୍, ଭଲ ଉନ୍ନତିମୂଳକ କାମ ମାନେ କରିଛନ୍। କିଛି କିଛି ବାକି ରହିଛି ଆଉ କାଣା କାଣା।
କାଣା କାଣା ବାକି ରହିଛି?
ଏ ଡ୍ରେନ୍ ଫ୍ରେନ୍ଟା ଏଇଟା ଟିକେ ବାକି ରହିଛି। ଏଇଟା ପାଏନ୍ ଟ୍ୟାପ୍ ମାନେ ଘରମାନକେ ନାଇଁ ଯାଇ।
ଟିକେ ବାକି ଅଛି।
ଆପଣ କେତେ ଖୁସ ସରପଞ୍ଚଙ୍କର ଯେନ୍ ରିପୋର୍ଟ କାର୍ଡ଼ ଯଦି ଆମେ ତର୍ଜମା କର୍ମା, ରିପୋର୍ଟ କାର୍ଡ଼କେ ନେଇକରି କେତେ ଖୁସ?
ନା, ଆମର ଗାଁରେ ଯୁଡ଼େ କଲ୍ୟାଣ ମଣ୍ଡପ ଦରକାର ଥିଲା, ଦୁଇ ସାଇଡ଼ରେ ହେଇଛି। ଆଉ ବଡ଼ ବଡ଼ ଜିନିଷ ମାନେ ତ ହେଇଛି, ଛୋଟ ଜିନିଷ ଦୁଇ ତିନିଟା ବାକି ଅଛି, ସେଟା ବି ହେବାର ଉପରେ ଅଛି। ଏବେ ସର୍ଭେ ଚାଲିଥିଲା ଆମର ଏଇଟା ଘରକେ ପାଣି ଟ୍ୟାପ୍ ଲାଗି, ଆଉ ତାର ବାହାରେ ଡ୍ରେନ୍ ଲାଗି, ଆଉ ହେଟା ହେଇଗଲେ ସବୁ ସୁବିଧା ହେଇଯିବା। ବନ୍ଧଟା ପୁରା ଅସୁବିଧାରେ ଅଛି। ବନ୍ଧଟା ସବୁ ପଦ୍ମଫୁଲ ଏଇଟା ହେଇକିରି ତିନିଟା ବନ୍ଧ ଅଛି, ଗୋଟେ କଣ୍ଟା, ଦୁଇଟା ବନ୍ଧ ଅଛି, ଗୋଟେ କଣ୍ଟା ଅଛି। ସେଟା 100 ଏକରରୁ ବେଶୀ ହେବା, ସେଟା ପୁରା ପରିତ୍ୟକ୍ତ ଅବସ୍ଥାରେ ଅଛି, ତାର ମାନେ ରିଜେକ୍ଟ।
ଆମେ କିଛି ଜନସାଧାରଣଙ୍କ ସହିତ ଆଲୋଚନା କରୁଥିଲେ ଏ ପଞ୍ଚାୟତର ନୂଆପାଲି ଗାଁରେ। ତେବେ ନୂଆପାଲି ଗାଁର ଲୋକମାନେ ଯାହା ତାଙ୍କ ସମସ୍ୟା ରହିଥିଲା, ସେ ସମସ୍ୟା କେତେ ଦୂର ସମାଧାନ ହେଇପାରିଛି, ଆଉ କେତେ ସମସ୍ୟା ବାକି ରହିଛି ଯେଉଁ ସମସ୍ୟା ସମାଧାନ ହେଇପାରୁନାହିଁ, ତାକୁ ନେଇକରି ସେମାନେ ଅଭିଯୋଗ ମଧ୍ୟ କରିଥିଲେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଟୁକୁଲ୍ଲା ଗାଁରେ। ତେବେ ଟୁକୁଲ୍ଲା ଗାଁରେ କ'ଣ କ'ଣ ସବୁ ସମସ୍ୟା ସମାଧାନ ହେଇପାରିଛି ଗତ 5 ବର୍ଷ ମଧ୍ୟରେ, ଆଉ କ'ଣ କ'ଣ ସବୁ ବାକି ରହିଯାଇଛି, ଏଠାକାର ଜନସାଧାରଣଙ୍କ ସହିତ ଆଲୋଚନା କରିବା। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ବା ଏ ଅଞ୍ଚଳର ଯେଉଁ ଗାଁର ଲୋକ ଅଛନ୍ତି, ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବା ଯେନ୍ ଆଶା ରଖିଥିଲେ ଦୀର୍ଘ 5 ବର୍ଷ ଭିତରେ ସରପଞ୍ଚ ଆଇବେ, କାଣା କାଣା ସବୁ କରବେ, ସେ ଆଶା ପୂରଣ ହେଇଛେ କି ବାକି କାଣା କାଣା ରହିଯାଇଛି?
ବହୁତ ବାକି ଅଛେ। ଯେତିକି କାମ କରିଛନ୍ତି ତା 50% କାମ ନାହିଁ। ଆଉ ଯେତିକି ଆଶା ଥିଲା ତ ତାମାନେ କିନ୍ତୁ ସେତିକି ଆଶା ରହିଗଲା। ଆଉ
କାଣା କାଣା ଆଶା ଥିଲା ଆପଣଙ୍କର ଗାଁରେ, କାଣା କାଣା ହେବା ବୋଲି ଆଶା?
ଆଗଲା ଆଶା ଥିଲା କି ଖେଲ ପଡ଼ିଆ ହେବା ଥିଲା, ଖେଲ ପଡ଼ିଆରେ ତାମାନେ ବାଉଣ୍ଡ୍ରି ହେଇକି ତାମାନେ ଏଇଟା ଘର ହେବା କଥା। ତାପରେ ଆଗକେ ଆମର ରୋଡ଼ ରାସ୍ତା ଅଛି, ସବୁ ଡେଭଲପ୍ କାମ ମାନେ ଅଛି, କେନ୍ସି କାମ ନାଇଁ ହେଲା। ନଲିଆ ହେଲା, ବ୍ରିଜ୍ ହେଲା କି ଡ୍ରେନ୍ ହେଲା, ସବୁ କାମ କେନ୍ସି କାମ ବାକି ନାଇଁ, ସବୁ ବାକି ରହିଗଲା। ସେଠି କାଣା କରିବା ଆଜ୍ଞା?
ତ ଯେନ୍ ପଞ୍ଚାୟତର କହୁଛନ୍ ପିଇବାର ପାଣିର ସମସ୍ୟା କେ ନେଇକିରି ଆପଣ କାଣା?
ପିଇବା ପାଣି ସମସ୍ୟା ବୋଲେ ପିଇବା ପାଣି ତ ହେଇଛେ, ଆରେ ଏବେ ଚାଲୁ ହଉଛେ, ତାମାନେ କିନି ୱାଟର ସପ୍ଲାଇର ପାଣି ହଉଛେ, ହେଲେ ଏବେ ଚାଲୁ ହଉଛେ ଆଜି।
ଫରକଟା ବୋଲେ ପାଣିର ଅସୁବିଧା ହଉଛି, କଣ୍ଟାଟେ ହଉଛି, ସେ ହସ୍ପିଟାଲ ଲାଗି ସେଟା ବି ଖରାପ ହେଇ ବସୁଛେ। ସେ ପାନି ସବୁ ଆସିକରି ଗାଧୋଇ ଗୁଧେଇ କରି ନଉଛନ୍, ଛାଡ଼ି ଦଉଛନ୍। ଆଉ ଇନୁ କ'ଣ ଯେନ୍ ଗାଧବାଲା ପାନି ମାନେ ଯେନ୍ ଚାଷ କରି ଦଉଛନ୍, ସବୁ ପାନି ଅଟି ଯାଉଛେ, କିଛି ନାଇଁନ ସେ ପାନି ତାର ମାନେ। ସବୁ ପ୍ରୋବ୍ଲେମ୍ ହେନ୍ତାଟା ମାନେ ହଉଛି। ମନ୍ଦିର ମାନେ ଭଲ ଅଛେ, କଲର କୁଲର କରି କରି ମନ୍ଦିର ମାନେ ସବୁ ଭଲ ଅଛେ। ଖାଲି ପାନି ନାଲି ଏଇଟା ମାନେ ସବୁ ଅସୁବିଧା ଆଉ ଗାଁର ଗାଧବାର୍ ଲାଗି। ଯାହାର ତ ପାନି ସୁବିଧା ମାନେ ଘରେ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାଇଁ ହେବାର୍, ବାକିଟା ସବୁ ପ୍ରୋବ୍ଲେମ୍ ଆଉ କାଣା।
ଆଚ୍ଛା, ସ୍କୁଲର ଯଦି କହମା, ସ୍କୁଲର ଯେନ୍ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍, ସ୍କୁଲ କେତେ କିଛି ଉନ୍ନତି ହେଇছে କି ନାହିଁ?
ହଁ, ସ୍କୁଲର ଉନ୍ନତି ତ ହଉଛେ। ସ୍କୁଲର ନିଜେ ଟିଚର ମାନେ ତାଙ୍କର ନିଜର କରି କରି ତାମାନେ କରୁଛନ୍, ଗଛ ଖୁଟ ସବୁ ଲଗେଇ କରି ତାମାନେ ସବୁ ଭଲ କରି କରୁଛନ୍। ତାର ମାନେ ପଢ଼ାପଢ଼ି ଇହାଦେ କରୋନା ଲାଗି ତ ପଢ଼ା ଭଲସେ ନାଇଁ।
ଖେଳ ପଡ଼ିଆ ପଡ଼ି କଥା,
ହଁ, ଖେଳ ହଉଛେ ହେନ୍ତା, ତାମାନେ ସ୍କୁଲନୁ ଖେଳ କୁଦା କରୁଛନ୍ ତାର ମାନେ।
ପଡ଼ିଆ ଖେଳ ପଡ଼ିଆ ଅଛି ଗାଁରେ?
ଖେଳ ପଡ଼ିଆ ନାଇନ, ବାହାରକେ ଯାଇକରି ଖେଲାସନ୍। ତାର ମାନେ କ୍ରିକେଟ ଫିଲ୍ଡ ଅଛେ, ଫୁଟବଲ ଫିଲ୍ଡ, ହେନ୍ତା ନେଇକରି ଖେଲାସନ୍, ଯେନ୍ ଗେମ୍ ସ୍ପୋର୍ଟସ ପୁଷା ହେଲେ ଆଉ।
ବାବା, ବା ଏଇ ଯେନ୍ ଆମର ସରପଞ୍ଚ ଯେନ୍ 5 ବର୍ଷ ଭିତରେ ଯେନ୍ ଆଇଲେ, ଆପଣ କାଣା କାଣା ସବୁ ହେଇଛି ଆର୍ କାଣା କାଣା ନାହିଁ?
ହଁ,
ପିଇବା ପାନ୍ ନେଇକିରି, ରାସ୍ତାଘାଟ ନେଇକିରି, ସ୍କୁଲ କଥା ନେଇକିରି କାଣା କାଣା ସବୁ ସମସ୍ୟା ସମାଧାନ ହେଇଛି? ଆପଣ ସରପଞ୍ଚ ବାଛିଲେ କାଣା ବୋଲିକିରି ଭାବିଥିଲେ ଆର୍ କାଣା କାଣା ହେଇଛି?
କିଛି ତ ନାଇଁ, କିଛି ତ ନା হয়।
ରୋଡ ରାସ୍ତା,
ରୋଡ଼ ରାସ୍ତା ବି ଏଇଟା କରିଅନି, ରୋଡ଼ଟା ତିଆରି କରିଅ।
ପିଇବାର ପାନ୍ ଲାଗି
ପିଇବାର ପାନ୍ ଲାଗି ବି ସବୁରେ କଥା କରିଅ।
ଏ ସରପଞ୍ଚ ହେଲା ବେଲକେ ଆପଣ କାଣା କାଣା ସବୁ ସ୍ୱପ୍ନ ଦେଖିଥିଲେ ଆର୍ କାଣା କାଣା ସବୁ ସମସ୍ୟାର ସମାଧାନ ହେଇପାରିଛି? ବିଶେଷ କରି ଗାଁର ରାସ୍ତା ନ ନେଇକିରି କାଣା କାଣା ସବୁ ସମସ୍ୟା ଥିଲା ଆପଣଙ୍କର ଆର୍ କାଣା କାଣା ଆଶା ରଖିଥିଲେ ଆପଣ?
ଆଶା ତ ବହୁତ କିଛି ଅଛି, ହେଲେ ସବୁ କିଛି ତ ସମାଧାନ ନାଇଁ ହେଇପାରି। ଲକଡାଉନ୍ ଚାଲିଥିଲା ବେଲେ ପୋଖରୀ ସଫା କରାହେଇଛେ, ତାପରେ ପାନୀୟ ଜଳ ଲାଗି ଆମର ସପ୍ଲାଏ ପାଏନ୍ ଛଡ଼ା ହେଇଛେ। ଆଉ ଡ୍ରେନ୍ ତ ଏନ୍ତା କିଛି ସୁବିଧା ନାଇଁ କରାହେଇ, ଆଉ ପାଏନ୍ ଯିବାର ବି ଏନ୍ତା କିଛି ସୁବିଧା ନାଇଁ କରାହେଇ। ବେଲେ ଆମେ ନିଜେ ନିଜେ ଆମର୍ ପାଏନ୍କେ ଆମେ କେନ୍ତା ସବୁ ଗାଁ ରାସ୍ତା ସଫା କର୍ମୁ, ପାଏନ୍ ନାଇଁ ପକାବାର୍ ଆଉ ରାସ୍ତାକେ ସଫା କରିକି ରଖିଛୁ ଆମେ।
ଆଚ୍ଛା, ରୋଡ ରାସ୍ତା କଥା ଯଦି କହୁଛନ୍,
ହଁ, ବେଲେ ପାଏନ୍ ସବୁବେଳେ ଚାଲୁଛନ୍ ଲୋକ୍, ବେଲେ ପାଏନ୍ ପଡ଼ଲେ ପୁହୁରା ହେବା, ସେଥିରେ କିଛି ଡ୍ରେନ୍ ଫ୍ରେନ୍ ଟିକେ କରାହୁଇ, ସୁବିଧା ନାଇଁ କରାହୁଇ। ବେଲେ ଆମେ ନିଜେ ନିଜେ ସତର୍କ ହେଇକରି ଆମର୍ ବାଟ ଘାଟ ମାନେ ସଫା ରଖିଛୁ।
ଆଜି ଆମେ ଚଡେଇଗାଁ ପଞ୍ଚାୟତର ସରପଞ୍ଚ ଫିରୋଜ ସାହୁଙ୍କର ପରଫର୍ମାନ୍ସ ବିଷୟରେ ପରଖୁଥିଲେ। ଏ ଗାଁର କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଆଉ କ'ଣ କ'ଣ ସବୁ ବାକି ରହିଯାଇଛି, ତାକୁ ମଧ୍ୟ ଆମେ ସରପଞ୍ଚକୁ ସାବଧାନ କରିଥିଲୁ। ଆସନ୍ତା ଆଉ ଏକ ଏପିସୋଡ଼କୁ ଯିବା, ଆଉ ଏକ ପଞ୍ଚାୟତକୁ, ସେ ପଞ୍ଚାୟତରେ ସେ ଅଞ୍ଚଳର ସରପଞ୍ଚ ଯିଏ ରହିଛନ୍ତି ତାଙ୍କର ପରଫର୍ମାନ୍ସ ରିପୋର୍ଟକୁ ପରଖିବା।